ବିଜୟ ଶଙ୍କରଙ୍କର ବିବାହ ଆବେଦନକୁ ବିରୋଧ କରି କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ହାଜର ହୋଇଛନ୍ତି ସୋମଲିକା। ହାଇକୋର୍ଟରେ ମାମଲା ବିଚାରାଧୀନ ରହିଥିବା ନେଇ କଟକ ସବ୍ ରେଜିଷ୍ଟ୍ରାରକୁ ଅବଗତ କରାଇଛନ୍ତି ସୋମଲିକା। ଆଉ ଜଣକୁ ବିଜୟ ଶଙ୍କର ବିବାହ କରିବାକୁ ଆବେଦନ କରିଥିବା ବେଳେ ଗତକାଲି ଏନେଇ ହାଇକୋର୍ଟ ଯାଇଥିଲେ ପୂର୍ବତନ ବାନ୍ଧବୀ ସୋମଲିକା। ଏଥିସହିତ ବିଜୟଙ୍କର ବିବାହ ରୋକିବାକୁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ମୋତେ ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ କରିବି ବୋଲି କହିଛନ୍ତି ସୋମାଲିକା।
ଏଇଟା ଦେଖିପାରୁଛନ୍ତି ଆପଣମାନେ ବାହାର କରିଥିଲେ। ଏଇଟା ମ୍ୟାରେଜ, ବିଜୟ ଶଙ୍କରଙ୍କ ମ୍ୟାରେଜ ଆବେଦନ ପତ୍ର ଆପଣମାନେ ବାହାର କରିଥିଲେ। ହଁ, ଏଇଟା ଏଇ ଆବେଦନ ପତ୍ର ଆପଣ ବାହାର କରିଥିଲେ ସବ୍ ରେଜିଷ୍ଟରରେ। ହଁ, କେତେ ବର୍ଷ ଲେଖା ହେଇଥିଲା? 30 ବର୍ଷ। ଏଇଟା ମୁଁ ତା ଭିତରୁ ଆଣିଛି, ଟିକେ ଜୁମ୍ କରି ଦେଖନ୍ତୁ, ମୁଁ ତା ଭିତରୁ ଆଣିଛି। ମୋର ଗୋଟେ କ୍ୱେଶ୍ଚିନ୍ ଯେ ମୁଁ ସବ୍ ରେଜିଷ୍ଟର ସାର୍ଙ୍କୁ ବି ପଚାରିଲି, ଯଦି ପ୍ରଥମ ଆବେଦନ ପତ୍ରରେ 30 ବର୍ଷ ରହୁଛି, ଏଇଟା ଆବେଦନ ପତ୍ର ଧର 30 ବର୍ଷ ରହୁଛି, ତ ଦ୍ୱିତୀୟରେ 31 ବର୍ଷ ରହୁଛି, ତ ସେଇଟା କ୍ୟାନସଲ ହେଇଯିବ, ବୟସ ତଥ୍ୟ ଭୁଲ ଅଛି। କିନ୍ତୁ ସେ ସେଟାକୁ ଆକ୍ସେପ୍ଟ କରିକିରି ରଖିଛନ୍ତି କେମିତି? ଏର ସବୁର ଡକୁମେଣ୍ଟ ମୁଁ ଯୋଉଟା ଦେଖିଥିଲି ସେ ଡକୁମେଣ୍ଟ ସବୁ ଠିକ ଅଛି, କିନ୍ତୁ ଆପଣମାନେ ଯୋଉଟା ଆପଣଙ୍କୁ ଦେଖାହେଇଥିଲା ସେଥିରେ ଡକୁମେଣ୍ଟ ଭୁଲ ଅଛି। ଏଥିରେ ଗୋଟେ ମୋ କହିବା କଥା, ମ୍ୟାରେଜ ପଞ୍ଜୀକରଣ ପତ୍ରରେ ପ୍ରଥମ ପୃଷ୍ଠାରେ ଯଦି 30 ବର୍ଷ, ଦ୍ୱିତୀୟ ପୃଷ୍ଠାରେ 31 ବର୍ଷ ରହିବାଟା ସମ୍ଭବ କି? ଯେପର୍ଯ୍ୟନ୍ତ ମୋ କେସ୍ର କିଛି ଶୁଣାଣି ହେଇନି, ମୋତେ ଜଷ୍ଟିସ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ବିବାହକୁ ଷ୍ଟେ କରାଯାଉ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଭୁବନେଶ୍ୱର ଶହୀଦନଗର ବାସଭବନରେ ପୁରୀ ଗଜପତି ମହାରାଜଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଗଜପତି ମହାରାଜଙ୍କୁ ଭେଟି ଆଲୋଚନା କରିଛନ୍ତି। ଟିମ୍ରେ ଅଛନ୍ତି ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ, ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ତେବେ ସେପ୍ଟେମ୍ବର 29ରେ କମିଟି ଗଠନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ କାହିଁକି ଏଯାଏଁ କମିଟି ହୋଇନି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ପୂର୍ବତନ ମୁଖ୍ୟ ବିଚାରପତି ଦୀପକ ମିଶ୍ର ଏବଂ ଜିବି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେଉ ବୋଲି ଦଳ ଦାବି କରିଛି।
ସେଠି ଆଗକୁ କେହି ଯାଅନା, ଆଗେ ମାତି ଯାଅ।
ରତ୍ନଭଣ୍ଡାର ଖୋଲିବା ବାବଦରେ ତ ଆଲୋଚନା ଥିଲା, ଆଉ ଆମେ ଅନୁରୋଧ କଲୁ ହାଇକୋର୍ଟ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ତାର ଯେଉଁ ଉଚ୍ଚସ୍ତରୀୟ ଏକ କମିଟି କରିବା ପାଇଁ ଆପଣ ତାକୁ ଶୀଘ୍ର କରନ୍ତୁ। ଯଥାଶୀଘ୍ର କଲେ ତାର ଖୋଲିବାର ପ୍ରକ୍ରିୟା ଆଗକୁ ବଢ଼ିବ। ତ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଇଛି ଏବଂ ଅତି ଶୀଘ୍ର କମିଟି ଗଠନ ହେବ ବୋଲି ସେ ସରକାରଙ୍କୁ ପୁନର୍ବାର ସେ ତ ରିଜଲ୍ୟୁସନ୍ କରିକି କମିଟିର ଅଧ୍ୟକ୍ଷ ହିସାବରେ, ଶ୍ରୀମନ୍ଦିର ପରିଚାଳନା ସମିତିର ଅଧ୍ୟକ୍ଷ ହିସାବରେ ସେ ଯେଉଁ ରେକମେଣ୍ଡେସନ୍ ଅଗଷ୍ଟ 4 ତାରିଖରୁ ଦେଲେଣି, ତେଣୁ ଆଗାମୀ ଅତି ଶୀଘ୍ର ତାର ତ ସମୟ ମଧ୍ୟ ହେଇଗଲାଣି, ତ ନିଶ୍ଚିତ ରୂପେ ସରକାର କରିବେ ବୋଲି ଆଶା ପୋଷଣ କରୁଛନ୍ତି।
ଟଙ୍କା ଉଡ଼ାଇଲେ ଶ୍ରମମନ୍ତ୍ରୀ ଶାରଦା ନାୟକ। କୱାଲି କାର୍ଯ୍ୟକ୍ରମରେ ମନ୍ତ୍ରୀ ଉଡ଼ାଇଲେ ପୁଳା ପୁଳା ଟଙ୍କା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୁନ୍ଦରଗଡ଼ ମୁସଲିମ ୟୁଥ୍ କମିଟି ପକ୍ଷରୁ ସୁନ୍ଦରଗଡ଼ ସହରରେ ଗତକାଲି ଅନୁଷ୍ଠିତ ହୋଇଥିଲା କୱାଲି ନାଇଟ୍। ଆଉ କାର୍ଯ୍ୟକ୍ରମରେ ଗୀତ ପରିବେଷଣ କରୁଥିଲେ ରାଇସ୍ ଅନିସ ସାବରୀ। ଆଉ ଗୀତରେ ଉଡ଼ିଥିଲା ପୁଳା ପୁଳା ଟଙ୍କା। କିଏ 500 ଟଙ୍କିଆ ତ କିଏ 100 ଟଙ୍କିଆ, କିଏ 200 ଟଙ୍କିଆ ନୋଟ୍, ପୁଣି କିଏ 10 ଟଙ୍କିଆ ତ 20 ଟଙ୍କିଆ ନୋଟ୍କୁ ଉଡ଼ାଯାଉଥିଲା। ଏପରିକି ମନ୍ତ୍ରୀ ଶାରଦା ନାୟକ ମଧ୍ୟ ପଛରେ ପଡ଼ିନଥିଲେ, ସେ ମଧ୍ୟ ଟଙ୍କା ଉଡ଼ାଇଥିଲେ। କିଛିଦିନ ତଳେ ଷ୍ଟେଜ୍ ଉପରେ ମେ ହୁଁ ଡନ୍ ଗୀତରେ ନୃତ୍ୟ କରି ଚର୍ଚ୍ଚାକୁ ଆସିଥିଲେ ମନ୍ତ୍ରୀ। ରାଜଧାନୀରେ ଘର ମାଲିକଙ୍କର ଦୌରାତ୍ମ୍ୟ। ଯୁବତୀଙ୍କର ବେଡ୍ରୁମ୍ରେ କ୍ୟାମେରା ଲଗାଇବାକୁ ବିରୋଧ କରିବାରୁ ଯୁବତୀଙ୍କୁ ଆକ୍ରମଣ କଲେ ଘର ମାଲିକ। ମଦ୍ୟପାନ ଅବସ୍ଥାରେ ପାଇପ୍ରେ ଆକ୍ରମଣ କଲେ ଘର ମାଲିକ ଅରବିନ୍ଦ କୁମାର ଜେନା। ଆଉ ଏନେଇ ଥାନାରେ ଅଭିଯୋଗ ପରେ ଭୟରେ ଯୁବତୀମାନେ ଘର ଛାଡ଼ିଛନ୍ତି। ପୋଲିସ ଉପସ୍ଥିତିରେ ଯୁବତୀମାନେ ଘର ଛାଡ଼ିଥିବା ସୂଚନା ରହୁଛି। ଯୁବତୀଙ୍କର ଘର ଭିତରେ କିପରି ସିସିଟିଭି ଲଗାଇଥିଲେ ଘର ମାଲିକ, ତାକୁ ନେଇ ପ୍ରଶ୍ନ ଉଠିଛି।
ମାନେ ଯେଉଁ ଆଡ଼ଭୋକେଟ୍ ଥିଲେ ସେମାନେ କାଲି ରାତିରେ ପିଇକି ବହୁତ ମାରିଛନ୍ତି। ସେଥିପାଇଁ ମୁଁ ମାନେ ନିଜକୁ ସୁରକ୍ଷିତ କରେ ମାନେ ଭାବୁନି ଏଇଠି ରହିବାକୁ, ସେଥିପାଇଁ ମୁଁ ସବୁ ଛାଡ଼ୁଛି। ସିସିଟିଭି ମାନେ ଷ୍ଟାର୍ଟିଂ ଯେତେବେଳେ ଏଇଠି ଆସିଲି ରୁମ୍ ଦେଖିବାକୁ, ସେତେବେଳେ ମାନେ ସିଏ କହିଥିଲେ କି ପ୍ଲଗ୍ଟା ଏଇଟା କାଟିଦେଲେ ଏଇଟା ସିସିଟିଭିଟା ଅଫ୍ ହେଇଯିବ। ସେଇ ଅନୁସାରେ ସେ ପ୍ଲଗ୍ଟା ମାନେ ସିଏ କାଢ଼ି ଦେଖିଥିଲେ, ଯେତେବେଳେ ତୁମମାନେ ରହିବ, ପ୍ଲଗ୍ଟା ଏମିତି କାଟିଦେବ, CCTV off. ତାପରେ ଆମେ ଯେତେବେଳେ ସିଫ୍ଟ କରି ଆସିଲୁ, ସେ CCTV ମାନେ ୱାୟାରଟା କାଟିଦେଲୁ। ଆଜି ମାନେ ଯେଉଁ ସାର୍ ଆସିଥିଲେ, ପୋଲିସ ମାନେ ସବୁ ଇଏ, ସେ କହିଲେ କି ନାଇଁ, ଆକ୍ଚୁଆଲି ଅନ୍ ଅଛି। ତ ଆମେ ତ ଆସିଲୁ 8 ତାରିଖ, ଆଜି ମିଶିକି 10 ଦିନ ହେବ। ଆଉ ସେ ହାତରେ ମାରିଲେ, ପିଇକି ପୁରା କଣ୍ଟି ମାରି ଚାଲୁଥିଲେ। ଦୁଇଟା ସାଙ୍ଗମାନେ ଅଟକେଇଲେ, ହେଲେ ବି ସେ ମାରି ଚାଲୁଥିଲେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ତଣ୍ଡିକୂଳ ପଞ୍ଚାୟତରେ କଂଗ୍ରେସର ଘରେ ଘରେ ହାତ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ବାଲିକୁଦାର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ରଙ୍କର ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ଓ କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ଆସି ଗାଁ ଗାଁ ବୁଲିବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଗାଁକୁ ସାଧାରଣ ନିର୍ବାଚନ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଲୋକମାନେ କଂଗ୍ରେସ ସହିତ ଯୋଡ଼ି ହୋଇ ରହିବାକୁ ବିଧାୟକ ଆହ୍ୱାନ ଦେଇଛନ୍ତି।
ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଆମେ ନାହୁଁ, ଜନସାଧାରଣ ପ୍ରସ୍ତୁତ ହେଇଗଲେଣି। 2019ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରୁ ଦୂରେଇ ଯାଇଛନ୍ତି। ଆଜି ବେକାରୀ ପାଇଁ ଚାକିରି ନାହିଁ, ଶ୍ରମିକ ପାଇଁ ଆଜି ତାର ମୂଲ୍ୟ ଶ୍ରମିକ ପାଉନାହିଁ, କୃଷକ ଆଜି ତାର ଆୟକୁ ଯେଉଁ ଦୁଇ ଗୁଣ ବଢ଼େଇବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଆଜି ଆୟ ବଢ଼େଇ ପାରୁନି। କୃଷକ ବିଚରା ଆଜି ବାପୁଡ଼ା, କୃଷକ ବାପୁଡ଼ା ଆଜି ଆତ୍ମହତ୍ୟା କରୁଛି।
ଆଜି ଦେଖୁଛନ୍ତି ଚାରିଆଡ଼େ ସବୁ ଜୋନ୍ରେ ଆମର ଯେଉଁ ଭାରତ ଯୋଡ଼ ଚାଲିଛି, ରାହୁଲ ଗାନ୍ଧୀ ଯେଉଁ 4000 ପଦଯାତ୍ରା କରିଥିଲେ, 4000 କିଲୋମିଟର, ଯେଉଁ ଲୋକମାନଙ୍କୁ କଂଗ୍ରେସ ଲୋକମାନଙ୍କୁ ଜାଗ୍ରତ କରିଥିଲେ ଏବଂ ଦେଶରେ ବିଜେପି ବିଜେଡି ସରକାରଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାର ମୁଖା ଖୋଲିଛନ୍ତି କଂଗ୍ରେସ ସରକାର। ତେଣୁ କଂଗ୍ରେସ ଦଳ ଆଜି, ସେଇ କଂଗ୍ରେସ ଦଳ ଆଜି ପଦଯାତ୍ରା କରୁଛି ଗାଁକୁ ଗାଁ, ପ୍ରତି ଘରକୁ ଘର, କଂଗ୍ରେସ ହାତକୁ ହାତ ମିଶାଇକିରି ବର୍ତ୍ତମାନ କଂଗ୍ରେସ ଦଳ ଏକ ହେଇକି କେମିତି କାର୍ଯ୍ୟକ୍ରମ କରିଚାଲିଛି ଏବଂ ପ୍ରତ୍ୟେକ ଲୋକଙ୍କୁ ଏକାଠି କରି କଂଗ୍ରେସ ଦଳ ଯାହା ଦୁର୍ଦିନ ପାଇଁ କଂଗ୍ରେସ ଲୋକ, କଂଗ୍ରେସର ହାତ ଗରିବର ସାଥ, ତେଣୁ କଂଗ୍ରେସ ଏହି ନାରା ଦେଇ ସବୁବେଳେ ଆଗେଇଛି ଏବଂ ଆଜି ମଧ୍ୟ ସମସ୍ତେ ଦେଖୁଛନ୍ତି ବିଶାଳ ଜନସମୁଦ୍ର। ଏ ନିଶ୍ଚିତ ଭାବରେ ବିଜେଡି ସରକାରର ପତନ ଏଇଟା ଆରମ୍ଭ।
ବାଲିକୁଦା ଅର୍ଚନା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ପଦଯାତ୍ରା ଚାଲିଛି, ପ୍ରଥମ ଦିନଠାରୁ ଆମେ ଦେଖୁଛୁ ସାଧାରଣ ଲୋକଙ୍କର ଏତେ ଆଗ୍ରହ କଂଗ୍ରେସ ପ୍ରତି ବଢ଼ିଯାଇଛି, ଆମକୁ ବହୁତ ଖୁସି ଲାଗୁଛୁ। ଦିନକୁ ଦିନ କଂଗ୍ରେସରେ ସାମିଲ ହେବା ପାଇଁ ଲୋକଙ୍କର ଆଗ୍ରହ ଉତ୍ସାହ ଦେଖି ନେତାମାନଙ୍କର ବି ସାହସ ବଢ଼ିଯାଇଛି ଏବଂ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ବାଲିକୁଦା ଅର୍ଚନା ମଧ୍ୟରେ ସରକାର ଆସିବ ଏବଂ ବିଧାୟକ ହେବେ ଏବଂ କଂଗ୍ରେସର ଉତ୍ସାହ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ।
ଭିଜିଲାନ୍ସ ଜାଲରେ ପାଲଲହଡ଼ା ବିଇଓ ଅଫିସର ଜେଇ ପ୍ରସନ୍ନ କୁମାର ପାଣିଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ କରାଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା, ପୁରୀ ଓ ଅନୁଗୁଳ ସମେତ 9ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରର 6ଟି ଓ ପୁରୀର ମଧ୍ୟ ଗୋଟିଏ ସ୍ଥାନରେ ରେଡ୍ କରାଯାଇଥିବା ଜଣାପଡ଼ିଛି। ପାଲଲହଡ଼ା ସ୍ଥିତ ଅଫିସ ଓ ଭଡ଼ା ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି। ବର୍ତ୍ତମାନ କେତେ ପରିମାଣର ସମ୍ପତ୍ତି ଠୁଳ କରିଛନ୍ତି ସେ ନେଇ ଆକଳନ କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ପାଲଲହଡ଼ା ବିଇଓ ଅଫିସର ଜେଇ ପ୍ରସନ୍ନ କୁମାର ପାଣିଙ୍କ ଘରେ ଏହି ଭିଜିଲାନ୍ସ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ରହିଥିବାରୁ ଏହି ରେଡ୍ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ଖୋର୍ଦ୍ଧା, ପୁରୀ, ଅନୁଗୁଳ ସମେତ ସମୁଦାୟ 9ଟି ସ୍ଥାନ ଉପରେ ଏକକାଳୀନ ଭିଜିଲାନ୍ସର ଅଧିକାରୀମାନେ ରେଡ୍ କରିଛନ୍ତି। ଭୁବନେଶ୍ୱର ମଧ୍ୟ 6।